ପୁରୀରେ ଦୁର୍ବଳ ହେଉଛି ବିଜେପି। ଦଳ ଛାଡ଼ିଛନ୍ତି ପୁରୀ ଜିଲ୍ଲାର ବରିଷ୍ଠ ନେତା କୃଷ୍ଣ ଜଗଦେବ। କୃଷ୍ଣ ଜଗଦେବଙ୍କ ସମେତ ବହୁ ନେତୃବୃନ୍ଦ ବିଜେପି ଦଳ ଛାଡ଼ିଛନ୍ତି। ସତ୍ୟବାଦୀରେ କାମାକ୍ଷା ପ୍ରଧାନଙ୍କୁ ଦଳ ଟିକେଟ୍ ନ ଦେବା ଯୋଗୁଁ ଏଭଳି ପଦକ୍ଷେପ ନେଇଛନ୍ତି କୃଷ୍ଣ ଜଗଦେବ। ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କୃଷ୍ଣ ଜଗଦେବ। ସ୍ୱାଧୀନ ପ୍ରାର୍ଥୀ କାମାକ୍ଷା ପ୍ରଧାନଙ୍କୁ ସମର୍ଥନ ଦେବେ ବୋଲି କୃଷ୍ଣ ଜଗଦେବ ମତ ରଖିଛନ୍ତି।
କାମାକ୍ଷା ସମର୍ଥନ କ'ଣ, ସିଏ କିଭଳି ଜିତିକିରି ଆସିବେ, ସିଏ ହେଉଛି ଆମର primary agenda. That is the only single agenda. ସିଏ କେମିତି ଜିତିକି ଆସିବେ, କାହିଁକି ଜିତିକି ଆସିବେ, ଜଣେ ବ୍ୟକ୍ତି ଜିତିଲେ କ'ଣ ହେବ? ସେ ଜିତିକି ଆସିଲେ ଆମ ଲୋକମାନେ ଅର୍ଥନୈତିକ ନ୍ୟାୟ, ରାଜନୈତିକ ନ୍ୟାୟ ଏବଂ ସାମାଜିକ ନ୍ୟାୟରୁ ଏପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି, ପୁରା ବଞ୍ଚିତ ହୋଇଛନ୍ତି। ମୁଁ ଜାଣିଛି କାମାକ୍ଷା ପ୍ରଧାନ ସେଥିପାଇଁକି ପୁରା ବଚନବଦ୍ଧ, ବଚନିଷ୍ଠ। ସେଥିପାଇଁକି ସେ ତାଙ୍କର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ କରିବେ ଏବଂ ସେଇଥିପାଇଁ କାମାକ୍ଷା ପ୍ରଧାନ ପାଇଁ ଆମର ସମର୍ଥନ ଅଛି, ତାକୁ ଜିତେଇ ଆଣିବାକୁ ଚାହୁଁଛୁ। ଏବଂ ଏଇଟା ଜଳଜଳ ଦେଖାଗଲାଣି, ଏଠି କମନ୍ ଡିସ୍କସନ୍ ଦି ଷ୍ଟ୍ରିଟ୍ ଯେ କାମାକ୍ଷା ପ୍ରଧାନ ସତ୍ୟବାଦୀରେ ପରିବର୍ତ୍ତନ, ଏଥର କାମାକ୍ଷା ପ୍ରଧାନ, ଏଇ କଥା ସବୁ ଚର୍ଚ୍ଚା ହେଉଛି।
ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିରୁ ସବୁ ପଦପଦବୀରୁ ଆଜି ଆମେ ଇସ୍ତଫା ଦେଲୁ। 2500 ଲୋକ ଆମ ସାଙ୍ଗରେ ଏକାଠି ହୋଇଥିଲେ ଏବଂ ସମସ୍ତେ ବକୁଠାରେ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲେ ଏବଂ ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କ ପାଖକୁ ଆମେ ଆଜି 50 ଜଣ କାର୍ଯ୍ୟକର୍ତ୍ତା ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ଆଜି ସମସ୍ତେ ଆସିକି ପହଞ୍ଚନ୍ତି ଏବଂ ଇସ୍ତଫା ପ୍ରଦାନ କରିଛନ୍ତି। ଆମର ଯେଉଁ ନିର୍ବାଚନ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏକ ଯୌନ କେଳେଙ୍କାରୀ ଲୋକ, ଅର୍ଥନୈତିକ ଅପରାଧୀ ଲୋକ ଏବଂ ଜନବିରୋଧୀ ଲୋକ, ଯିଏ କାର୍ଯ୍ୟକର୍ତ୍ତାମାନଙ୍କୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯିଏ ଗୁଣ୍ଡା ଲଗେଇକି ବାଡ଼ଉଛି, ଧମକଉଛି, ଚମକଉଛି, ସେଇଭଳିଆ ଗୋଟେ ଲୋକକୁ ଏଠି ପ୍ରାର୍ଥୀ କରାଗଲା। ସେଥିଲାଗି ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ଛାଡ଼ିଲୁ।